ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚଢି ବାନା ଚୋରି। ଏ ଘଟଣାରେ ଜଣେ ଯୁବକକୁ ଆଜି ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ଘଟଣାର ତଦନ୍ତ କରୁଛି ପୋଲିସ। ପୋଲିସ ଅଟକ ରଖିଥିବା ଯୁବକ ଜଣକ ହେଲା ହତିଆ ମହନ୍ତ। ସେ ଭଦ୍ରକର ବାସିନ୍ଦା ବୋଲି ଜଣାପଡ଼ିଛି। ସେବାୟତମାନେ ସକାଳେ ଯୁବକକୁ ଧରି ପୁଲିସର ଜିମା ଦେଇଥିଲେ। ପୂର୍ବରୁ କିଛି ଦିନ ତଳେ ଶ୍ରୀମନ୍ଦିର ସୁଆର ନିଯୋଗ ଓ ରାମ ମନ୍ଦିରରୁ ଚୋରି ହୋଇଥିଲା।
ମନ୍ଦିର ପଛପଟୁ ଯେଉଁ ଲୁହା ବାରିକେଟ୍ ହେଇଛି, ଯେଉଁ ଉପରକୁ ସିଡ଼ି ବନ୍ଧା ହେଇଛି, ସେଇ ବାଟେ ଚଢ଼ିକିରି ପଳେଇଛି। ସକାଳ ବେଳେ 9ଟା 9:30 ଟାଇମ୍ ହେବ। ଓହ୍ଲେଇଲା ବେଳେ ଆମ ପିଲାମାନେ ଦେଖିଲେ ତାକୁ, ଦେଖିକି ତାକୁ ଓହ୍ଲେଇକି ନେଇକିରି ଆସିଲେ। ସିଏ ସକାଳୁ କିଛି ବାନା ଚୋରି କରିକିରି ହାତରେ ଧରିକିରି ନେଇକି ଆସିଥିଲା। ତାର ଗୋଟେ ପୁରୁଣା ଗାମୁଛା ଦେଉଳ ଉପରେ ବାନ୍ଧିକିରି ଆସିଛି, ଆଉ ତାକୁ ଧରିକି ନେଇକିରି ଆସିଲେ।
ସୁରକ୍ଷା ବ୍ୟବସ୍ଥା କେମିତି ଚଢୁଛି ସେ ବାରମ୍ବାର ଏମିତି ଆମେ ଦେଖୁଛୁ।
ସୁରକ୍ଷା ଯଦି ଆଉ ଟିକେ କଡ଼ାକଡ଼ି ହୁଅନ୍ତା ଭଲ ହୁଅନ୍ତା, କାହିଁକିନା ସେଠି ଖୋଲା ପଡ଼ିଛି ସିଡ଼ି, ଯିଏ ପାରୁ ସେ ଚଢ଼ି ଯାଉଛନ୍ତି। ବିମଳା।
କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅନ୍ତର୍ଗତ ଉର୍ଲଦାନୀ ରେଞ୍ଜ ଶ୍ରୀପାଳି ଗ୍ରାମ୍ୟ ଜଙ୍ଗଲରେ ଆଜି ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଶ୍ରୀପାଳି ଗାଁର ବନିତା ପୋଢ଼ ଓ ଗାଁର ଜଣେ ଛୋଟ ଝିଅ ଆଜି ସକାଳେ ନିକଟରେ ଥିବା ମହୁଲ ଜଙ୍ଗଲକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ହାତୀ କଚାଡ଼ି ଦେବାରୁ ବନିତାଙ୍କର ମୃତ୍ୟୁ ହୋଇଛି। ନର୍ଲା ବନାଞ୍ଚଳ ରେଞ୍ଜରେ ପହଞ୍ଚି ନର୍ଲା ବନାଞ୍ଚଳ ରେଞ୍ଜର ପହଞ୍ଚି ଏହି ଅଘଟଣାର ତଦନ୍ତ କରିଛନ୍ତି। ତଦନ୍ତ ପରେ ସରକାରୀ ସହାୟତା ପାଇଁ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ସେ।